ଆମର ବାଲେଶ୍ଵର ପୋଲିସ ଆଜି ବାଲେଶ୍ଵର ଜିଲ୍ଲାରେ ଦୁଇଟା hardened criminal anti social ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ ଅଫ ଅଫେନ୍ସେସ୍ ରେ ବାଲେଶ୍ଵର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯୋଉ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ ହବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି: murder, attempt to murder, extortion। Local businessman କୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ତାଙ୍କୁ ଧରିବା ପାଇଁ ଆମର ବାଲେଶ୍ଵର ପୋଲିସ କିଛି ଟାଇମରେ କନସର୍ଟେଡ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ ଅଫ ଫୋନ ରେକର୍ଡ କୁ ଆନାଲାଇଜ କଲେ, ତାଙ୍କର ଲିଙ୍କ କୁ ଆନାଲାଇଜ କଲେ ଆଉ ଆଉଟସାଇଡ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ ଏଫର୍ଟସ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ପ୍ରେସ୍ ନୋଟରେ ଦିଆହେଇଛି। ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି ତ କୁହନ୍ତୁ।
କୋଉ ବିଷୟରେ ସେମାନଙ୍କୁ ଆରେଷ୍ଟ କରାଗଲା?
ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡର। ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି।